ମଣିଷ ଜାତି ଦ୍ୱାରା ନୁହେଁ, ବରଂ ଗୁଣ ଦ୍ୱାରା ସମ୍ମାନିତ ହେବା ଉଚିତ। ନିଜେ ଖୁସି ରୁହ, ଅନ୍ୟର ଖୁସି ପାଇଁ ସଦାସର୍ବଦା ଚେଷ୍ଟା କରିଚାଲ, ତାହା ହିଁ ତୁମକୁ ଆତ୍ମସନ୍ତୋଷ ଦେବ। ଆବଶ୍ୟକ ହେଲେ କୁହନ୍ତୁ, ନଚେତ୍ ଚୁପ୍ ରୁହ। ବାର୍ତ୍ତାଳାପରେ ଯଥାସମ୍ଭବ ଅନ୍ୟମାନଙ୍କୁ ଉଲ୍ଲେଖ କରିବାଠାରୁ ଦୂରେଇ ରୁହନ୍ତୁ। ଯେଉଁମାନେ ଖୁସି ଅଛନ୍ତି, ସେମାନେ କେବଳ ସେମାନଙ୍କ ପାଖରେ ଥିବା ବିଷୟରେ ଚିନ୍ତା କରନ୍ତି। ଯେଉଁମାନେ ଖୁସିରେ ରହିପାରୁନାହାନ୍ତି, ସେମାନେ କେବଳ ଯାହା ତାଙ୍କ ପାଖରେ ନାହିଁ ସେହି ବିଷୟରେ ଚିନ୍ତା କରନ୍ତି। ଯେ ପର୍ଯ୍ୟନ୍ତ ଆମ ଭିତରେ କୌଣସି ଶତ୍ରୁ ନାହାନ୍ତି, ବାହ୍ୟ ଶତ୍ରୁ ଆମକୁ ଭୟଭୀତ କରିପାରିବେ ନାହିଁ। ଶରୀର ପାଇଁ ମୃତ୍ୟୁ କେବଳ ଥରେ, କିନ୍ତୁ ପ୍ରତ୍ୟେକ ଥର ମନ ଭୁଲ କଲାବେଳେ ମୃତ୍ୟୁ ହୁଏ। ଆଶା ଦୁଃଖର କାରଣ ହୋଇଥାଏ। ଯଦି ଆମେ ସେହି ଆଶାଠାରୁ ମୁକ୍ତି ପାଇପାରିବା, ତେବେ ଦୁଃଖରୁ ଦୂର ହୋଇପାରିବା। ଆପଣ ଆମ ସହ ଯୋଡ଼ି ହୋଇ ରହିଥିବାରୁ ଆପଣଙ୍କୁ ଧନ୍ୟବାଦ।